ବହୁତ ପ୍ରସିଦ୍ଧ। ଏଇ ଯୋଉ ଶୋଭାଯାତ୍ରା ହଉଛି, ସେଟା କଳା ସଂସ୍କୃତିର ବଜାୟ ରଖିବା ପାଇଁ ହଉଛି, ଆଉ ଏଟାକୁ ବହୁତ ବଡ ଭଲ ଲାଗୁଛି।
40 ବର୍ଷ ହେଲା ଆମେ ଦେଖି ଆସୁଛୁ, ଓଡ଼ିଶାରୁ ଓଡ଼ିଶା ବାହାରୁ ଆସିକିରି ଏ ଏନ୍ଜୟଟା କରନ୍ ଏ ଧନୁଯାତ୍ରାଟା। ଏଇ ସମ୍ବଲପୁରୀ ଧନୁଯାତ୍ରାରେ ଏ ଦୁଲଦୁଲି ବାଜା, ଏ ଆଦିବାସୀ ବାଜା, ଅନେକ ବାଜା ଆସିକରି ବହୁତ ଏନ୍ଜୟ କରନ୍, ବହୁତ ମଜା ଲାଗେ।
ବରଗଡ଼ ଟାଉନରେ ଏବଂ ବରଗଡ଼ ଜିଲ୍ଲାର ସବୁ ଲୋକମାନେ ସାମିଲ ହେଇଛନ୍ତି। ଏଇଟା ଗୋଟେ ଭଲ ମେସେଜ କି କେମିତି ଆମର ଯୋଉ କଲଚର, ଯୋଉ ସଂସ୍କୃତି ଅଛି, କେମିତି ସମସ୍ତଙ୍କୁ ଏଇଟା ଏକାଠି ୟୁନାଇଟ୍ କରିପାରେ। ଆଉ ମୁଁ ସବୁ ବରଗଡ଼ ଜିଲ୍ଲାବାସୀଙ୍କୁ ରିକ୍ୱେଷ୍ଟ ମଧ୍ୟ କରିବି, ଆହ୍ୱାନ କରିବି ଆପଣ ସମସ୍ତଙ୍କୁ, ଏଥର ଆପଣମାନେ ନିହାତି ଧନୁଯାତ୍ରା ମହୋତ୍ସବରେ ସାମିଲ ହେବେ ଏବଂ ଏହାର ଗୋଟେ ଭଲ ଏକ୍ସପିରିଏନ୍ସ ଆପଣମାନେ ନେଇକି ଯିବେ।
ଆମର ଏଇଟା ହେଉଛି ଆଦିବାସୀ ପରମ୍ପରା, ଆଉ ଏଇଟା ଆମେ ପ୍ରାୟ 5 ଥର ଆସିଲୁଣି। ବହୁତ ଭଲ ଲାଗୁଛି। ଏଇଠି ଯେତେ ଉତ୍ସାହ ପାଉଛୁ ଆଉ କୋଉଠି ଏମିତି ଆମକୁ ମିଳୁନି। ଆମେ ଜଗିକି ରହିଥାଉ କେମିତି ବରଗଡ଼ ଧନୁଯାତ୍ରାକୁ ଆସିବା ପାଇଁ।
ଏ ଶୋଭାଯାତ୍ରାର ୟାର ପୋଲିସର ଭଲ ଆରେଞ୍ଜମେଣ୍ଟ କରାହେଇଛି। ଏ ଲୋକ କେମିତି ଆସିକି ଆମର ଯେ ବରଗଡ଼ର ଏ ସାଂସ୍କୃତିକ ବିରାସତ ଅଛି ତାଙ୍କୁ ଭଲ ଭାବରେ ଏନ୍ଜୟ କରିବ, ଏଇଠିରୁ ଭଲ ସାଂସ୍କୃତିକ ଏକ୍ସପିରିଏନ୍ସ ନେଇକି ଯିବ।